ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ମୁଁ କରୁଛି ପକୋଡ଼ି। ପକୋଡ଼ିରେ ପକେଇଛି ପିଆଜ ସଣ୍ଡା, ଯେଉଁଟା ମୁଁ ମୋର ବାଡ଼ିରେ ଲଗେଇଥିଲି। ତ ବହୁତ ସୁନ୍ଦର ଭାବରେ ହେଇଯାଇଥିଲା। ମାନେ ମୁଁ ଲଗେଇ ନଥିଲି, ବିଶ୍ୱ ଲଗେଇଥିଲେ ଆକ୍ଚୁଆଲି। ତ ମୁଁ ଭାବିଲି ଫାଇନାଲି କରିକି ତାକୁ ଆଣିକି କିଛି ଗୋଟେ କରିଦେବା। ତ ମୁଁ ପକୋଡ଼ି ପାଇଁକି ରେଡ଼ି କରିଦେଲି। ଆଜି ଗୋଟେ ସାଙ୍ଗ ମୋର ଆସିବ, ସେ ଚେନ୍ନାଇରୁ ଆସୁଛି, ବହୁତ ବର୍ଷ ପରେ ଦେଖାହେବ। ତ 9ଟା 9:30 କହିକି ବହୁତ ଡେରି ହେଇଗଲା। ତ ମୁଁ ଭାବିଲି ଯେ ପକୋଡ଼ିଆ କରିକି ଆମେ ଖାଇଦେବା, ବାକି ଛାଣି ଛୁଣିକି ମୁଁ ରଖିଦେଇଥିବି।
ଯେଉଁ ଶାନ୍ତି ପକୁଡ଼ି ମୁଢ଼ି ଖାଇଲା ବେଳକୁ ନା।
ତ ମୋହନ ମାଝି କହୁଛି।
ହଁ, କ'ଣ ସୋରିଷ ତେଲ ଏଇଠି ଥିଲା ବା ସେ ଷ୍ଟିଲଟାରେ। ହଉ କାଢ଼।
ଯୁଆଡ଼େ ଗଲା।
ହଁ।
ଖାଲି ନାଇଁ, ଖାଇବା ପାଇଁ କି ମୟୂରଭଞ୍ଜ ଯାଇଥିଲା।
ପକୁଡ଼ି ଖାଇଲା ନା କ'ଣ? ଆଉ ଟିକେ ଏମିତି ଏମିତି ଭିଡ଼ିଓ ନେଇଯିବା ଆମେ।
ଏଇଟା ମୋ ସାଙ୍ଗ ଆଣିଥିଲା, ସିଏ ପେଣ୍ଟିଂ କରେ। ଏଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ପେଣ୍ଟିଂଟା ହେଇଛି। କାଳୀ ଠାକୁରଙ୍କ ଫଟୋ ସେ ଆମ ପାଇଁ କରିକି ନେଇକି ଆସିଥିଲା। ତାକୁ ତଞ୍ଜୁର ପେଣ୍ଟିଂ ନା କ'ଣ ଏମିତି କିଛି କୁହାଯାଏ, ଯେଉଁଟା ସେ ନିଜେ ବନାଏ। ତ ଏମାନେ ସବୁ ଛୋଟ ଛୋଟ ଥିଲେ ଛୁଆମାନେ ଯେତେବେଳେ ସେ ଆମ ସାଙ୍ଗରେ ଥିଲା। ତ ତାଙ୍କ ଟ୍ରାନ୍ସଫର୍ ହେଇକି ସେ ପଳେଇଗଲା ପରେ ଏତେ ବର୍ଷ ପରେ ଯେହେତୁ ଆସିଛି, ଆମେ ମିଶିକି ସବୁ ଫଟୋ ଉଠାଉଛୁ ସାଙ୍ଗମାନେ। ମୋ ସାଙ୍ଗ କହିଥିଲା ଭିଡ଼ିଓ ତାର ୟୁଟ୍ୟୁବରେ ନ ପକାଇବା ପାଇଁକି, ତଥାପି ଏତିକି ଛୋଟିଆ କ୍ଲିପ୍ଟେ ମୁଁ ପକାଇଦେଲି। ଆଉ ଏଇଟା ଗୋଟେ ଗ୍ରୁପ୍ ଫଟୋ ଆମର, ଆମେ ଦୁଇଟା ଫ୍ୟାମିଲି ଆଉ ମୋ ସାଙ୍ଗର। ତାପରେ ଆମେ ଗଲୁ ଏରୋସିଟି, ଯେଉଁଠିକି ଟିକେ ଲଞ୍ଚ କରିବୁ। ତ ମାମା ମାନେ ଯାଇଛୁ ଖାଲି, ପିଲାମାନେ ଯାଇନାହାନ୍ତି କି ବାପାମାନେ ଯାଇନାହାନ୍ତି। ସେଇଟା ବହୁତ ବଢ଼ିଆ ଜାଗା ହେଇଛି ବୁଲିବା ପାଇଁକି। ଆପଣ ଯଦି ଚାହାନ୍ତି ତ ଏରୋସିଟିରେ ଯାଇକି ବୁଲାବୁଲି କରିପାରିବେ। ଲଞ୍ଚ ପାଇଁ, ସପିଂ ପାଇଁ ବହୁତ ବଢ଼ିଆ ଅଛି। ଫାଇନାଲି ଆସିଗଲା ୟମି ୟମି ଚିଙ୍ଗୁଡ଼ି ରେସିପି ରାତି ପାଇଁକି। ତ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆଜି ଚିଙ୍ଗୁଡ଼ି ମିଳିଲା ଗୋଟେ ଓଡ଼ିଆ ଦୋକାନୀଠୁ, ତ ବିଶ୍ୱ ବହୁତ ଖୁସି ହେଇକି ନେଇକି ପଳେଇ ଆସିଥିଲେ। ପ୍ରଥମେ ଚିଙ୍ଗୁଡ଼ିକୁ ଧୁଆ ଧୁଇ କରିଦେଇକି ଭଲସେ ତାକୁ ଅବିକା ଆମେ ଭାଜିଦେବା। ଏପଟେ ଚିଙ୍ଗୁଡ଼ି ଭଜା କରୁ କରୁ ମୋ ଝିଅ ଦେଖିକି ଖୁସିରେ ଡେଇଁ ଡେଇଁକି ପଳେଇଲା। କହିଲା, "ମାମା, ମୋତେ ଦୁଇ ଚାରିଟା ଚିଙ୍ଗୁଡ଼ି ଭଜା ଦେଇଦିଅ।" ତ କେଉଁମାନେ ଏମିତି ଛୋଟବେଳେ ସବୁ କରୁଥିଲେ କି କାହାର ଛୁଆମାନେ ଏମିତି କରୁଛନ୍ତି, ମାଛ କି ଚିଙ୍ଗୁଡ଼ି ଭଜା ଭଜି କରୁ କରୁ ଆସିକି ଖାଇ ଦେଉଛନ୍ତି, ଚିକେନ୍ କଷୁ କଷୁ କଷାରୁ ଦୁଇ ଚାରିଟା ପଳେଇଯାଏ। ତ କେଉଁମାନେ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମସଲାଟା ବହୁତ ସିମ୍ପଲ୍ ଅଛି, ତ ସେଇଟା ମୁଁ ତ ପ୍ରସ୍ତୁତି ପର୍ବ ଆପଣଙ୍କୁ ଦେଖେଇବି, କିନ୍ତୁ ବାକି ବଳକା ଚିଙ୍ଗୁଡ଼ି ଯେତିକି ଥିଲା ସେଇଟାକୁ ବି ଆମେ ଭାଜି ନେବା। ମସଲାରେ ମୁଁ ନେଇଛି ଏଠି ଅଦା, ରସୁଣ ଆଉ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ସେତିକି ନେଇଯିବା। ତା ଦେହରେ ପକାଇଦେବା ଆମେ ଶୁଖିଲା ଲଙ୍କା, ଯଦି ଚାହିଁବେ ତ ଟିକେ ନାକୁ ଜିରା ବି ପକାଇ ଦେଇପାରନ୍ତି। ତାକୁ ଗ୍ରାଇଣ୍ଡ କରିଦେବା। ଅବିକା ଏଠି ଚିଙ୍ଗୁଡ଼ି ଭଜା ହେଇଯାଇଛି। କଢ଼େଇରେ ମୁଁ ତେଲ ଆଉ ଟିକେ ପକାଇଦେଲି। ଆମିଷ ଜିନିଷଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ତ ତେଲ ପକାଇ ଦେଇକି ସେଥିରେ ଟିକେ ମୁଁ ପକାଇଦେଲି ଅବିକା ଜିରା ଆଉ ତା ସହିତ କଞ୍ଚା ଲଙ୍କାକୁ କାଟିକି ପକାଇଦେଲି। କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ବହୁତ ସିମ୍ପଲ୍ ରେସିପି। ଆଉ ମୁଁ ସେ ମସଲାରେ ଟମାଟର ବି ପକାଇ ଦେଇଥିଲି ଗୋଟେ, ଆପଣ ଯେତିକି ନିଜ ଟେଷ୍ଟ ଅନୁସାରେ ପକାଇବେ। ଟିକେ ଖଟା ଖଟା ଲାଗିଲେ ବି ଭଲ ଲାଗେ ସେମିତି ଚିଙ୍ଗୁଡ଼ି ତରକାରୀଟା। ତ ମୁଁ ଦୁଇଟା ବଡ଼ ସାଇଜ୍ର ଟମାଟର ନେଇଯାଇଥିଲି। ମସଲା ଟିକିଏ ହଉ ହଉ ତା ଦେହରେ ଆମେ ଯେତିକି ଯାକ ଗୁଣ୍ଡ ମସଲା ଅଛି ସବୁ ପକାଇଦେବା, ଯେମିତିକି ଲୁଣ ହେଇଗଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣ ପକାଇ ପାରନ୍ତି। ମୁଁ ସେଇଟା ନ ପକାଇକି ଚିକେନ୍ ମସଲା ମୋ ପାଖରେ ଥିଲା, ତ ମୁଁ ଚିକେନ୍ ମସଲାଟାକୁ ପକାଇ ଦେଉଛି। ବହୁତ ବଢ଼ିଆ ବାସ୍ନା ଆସିବ। ସେମିତି ବି ଚିଙ୍ଗୁଡ଼ି ତରକାରୀର ବାସ୍ନା ହିଁ ବହୁତ ନିଆରା। କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ବହୁତ ଇଜି ଆଉ ସିମ୍ପଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ଆମ ଘରେ ଘରେ ଡେଲିକା ଇଏରେ ଆମେ ରୋଷେଇ ପତ୍ର କରୁଛେ। ଯେମିତି ଯଦି ଆପଣଙ୍କର ଆଳୁ ଦରକାର ତ ଆଳୁ ପକାଇବେ, ଯଦି ଦରକାର ନାହିଁ ତାହେଲେ ପକାଇବେନି। ଆଳୁକୁ ମୁଁ ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ଦେଇଥିଲି। ମସଲା ସାଙ୍ଗେ ଟିକେ ତାକୁ ଆମେ କଷିଦେବା, କାହିଁକିନା ଚିଙ୍ଗୁଡ଼ି ତ ଭଜା ହେଇକି ଅଛି, ମସଲା ଅଧା ହେଇଯାଇଥିଲା। ତେଣୁ ଆଳୁଟା ସିଝିବା ପାଇଁ ଆଉ ଗୋଟେ ପାଣି ଦେଇକି ଦେଖନ୍ତୁ ଏମିତି ତା ଝୋଳଟାକୁ ରେଡ଼ି କରିଦେଲି। ତାପରେ ଚିଙ୍ଗୁଡ଼ି ପକାଇ ଦେଇକି ରେଡ଼ି ହେଇଗଲା ଆମର ୟମି ୟମି ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓ ନେଇନଥିଲି, ଅଧା ନେଇକି ଖାଇସାରିଲା ପରେ ମୋର ମନେ ପଡ଼ିଲା, ଆରେ ମୁଁ ଫଟୋଟା ଭିଡ଼ିଓଟା ନେଇନି। ତ ସେଥିରୁ ତରକାରୀ କମିଯାଇଛି। ତ ବହୁତ ୟମି ରେସିପିଟେ, ବହୁତ ଇଜି ରେସିପିଟେ। ମୋ ଝିଅକୁ ଚିଙ୍ଗୁଡ଼ି ଦେଖି ଭୋକ ଲାଗିଲା, ଫଟାଫଟ ତାକୁ ଗୋଟେ ଟ୍ରେରେ ବାହାର କରିକି ଦେଇଦେଲି। କେମିତି ଲାଗିଲା ଆଜିକାର ରେସିପି ଆଉ ଆଜିକାର ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।